ହନିଟ୍ରାପ୍ ଓ ବ୍ଲାକମେଲିଂର ଅଭିଯୋଗ ପରେ ପ୍ରଥମ ଥର କ୍ୟାମେରା ସମ୍ମୁଖକୁ ଆସିଲେ ଅର୍ଚ୍ଚନା ନାଗ। କହିଲେ, ଅପେକ୍ଷା କରନ୍ତୁ, ସାମ୍ନାକୁ ଆସିବ ସତ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିଥିବା ମାମଲାରେ କୋର୍ଟରେ ହାଜର କଲା ପୋଲିସ। ଜାମିନ ଆବେଦନର ଶୁଣାଣି ପରେ ରାୟ ସଂରକ୍ଷିତ। ଧାମନଗର ଉପନିର୍ବାଚନରେ ତେଜିଲା ଭୋଟ ପାଇଁ ନୋଟ୍ ଅଭିଯୋଗ। ଦିଲ୍ଲୀରେ ଭାରତୀୟ ନିର୍ବାଚନ କମିଶନକୁ ଭେଟିଲା ବିଜେପି ପ୍ରତିନିଧି ଦଳ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ବିଜେଡି ରଖିଲା ଜବାବ, କହିଲା ହୀନ ରାଜନୀତି କରୁଛି ବିଜେପି। ସୂର୍ଯ୍ୟପରାଗରେ ପାକ ନିଷେଧକୁ ନେଇ ଥମୁନି ବିବାଦ। ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା ଦେଲା ଓଡ଼ିଶା ବ୍ରାହ୍ମଣ ସମାଜ। ହିନ୍ଦୁ ଭାବାବେଗ ପ୍ରତି କୁଠାରଘାତ କରିଥିବା ଅଭିଯୋଗ। ଗତକାଲି ଜ୍ୟୋତିଷ ଶାସ୍ତ୍ରକୁ ଚ୍ୟାଲେଞ୍ଜ କରି ଚିକେନ ବିରିୟାନୀ ଖାଇଥିଲେ ହେତୁବାଦୀ। ବଢୁଛି ସୁଶ୍ରୀ ସଙ୍ଗୀତାଙ୍କ ମୃତ୍ୟୁ ରହସ୍ୟ। ସ୍ୱାମୀ ଓ ଶ୍ୱଶୁର ଏବେ ବି ଫେରାର। ଶାଶୁଙ୍କୁ ଗିରଫ କରି କୋର୍ଟରେ ହାଜର କଲା କମିଶନରେଟ୍ ପୋଲିସ। ଅଦାଲତକୁ ଚଲାଇ ଚଲାଇ ନେବାର ଭିଜୁଆଲକୁ ନେଇ ଚର୍ଚ୍ଚା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନୂଆ ଫର୍ମୁଲା। କହିଲେ, ନୋଟ୍ରେ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ରହିଲେ ଡଲାର ତୁଳନାରେ କରିବ ଭଲ ପ୍ରଦର୍ଶନ, ଦେଶବାସୀଙ୍କୁ ମିଳିବ ଦେବାଦେବୀଙ୍କ ଆଶୀର୍ବାଦ। ବିଜେପି କହିଲା, ହିନ୍ଦୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ଖେଳୁଛନ୍ତି ଚାଲ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକକୁ ଭାରତ ସହ ସମ୍ପର୍କକୁ ନେଇ ବଢୁଛି ଚର୍ଚ୍ଚା। ସାମ୍ନାକୁ ଆସିଲା ନୂଆ ନୂଆ ତଥ୍ୟ। ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତାଙ୍କ ସହ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ହୋଇଥିଲା ସାକ୍ଷାତ। 2009ରେ ବେଙ୍ଗାଲୁରୁରେ ହୋଇଥିଲା ବିବାହ। କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ, କଂଗ୍ରେସ ପ୍ରତିଷ୍ଠା କରିଥିବା ଗଣତନ୍ତ୍ରକୁ ପରିବର୍ତ୍ତନ କରିବାକୁ ହେଉଛି ପ୍ରୟାସ। ସେପଟେ ସୋନିଆ କହିଲେ, ଖଡ଼ଗେଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ଦଳ।